ବନ୍ଧୁଗଣ, ଶୁଭ ବିବାହ ପାଇଁ ଦୁଇଟି ଜାତକ ମେଳକ ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ସମସ୍ତେ ଆଶା ଆଶଙ୍କାରେ ଥାଆନ୍ତି, ବରପକ୍ଷ ଏବଂ କନ୍ୟା ପକ୍ଷ, ବିବାହ ପରେ ଦାମ୍ପତ୍ୟ ଜୀବନ କିପରି କଟିବ। ଦର୍ଶକ ବନ୍ଧୁ, ନିଜର ନବାଂଶ କୁଣ୍ଡଳୀ ଅଧ୍ୟୟନ କଲେ ଜଣାପଡ଼େ ଦାମ୍ପତ୍ୟ ଜୀବନ କିପରି କଟିବ ଏବଂ ଦୁଇଟି ଜାତକକୁ ମେଳକ କଲେ, ସମସ୍ତେ ରାଶି ନକ୍ଷତ୍ର ତ ମେଳକ କରନ୍ତି, କିନ୍ତୁ ଜାତକକୁ ଯଦି ମେଳକ କରାଯାଏ ଦାମ୍ପତ୍ୟ ଜୀବନ କିପରି କଟିବ, ସନ୍ତାନ ଯୋଗ ଅଛି କି ନାହିଁ, ବିବାହ ପରେ କଳହ ଯୋଗ ସୃଷ୍ଟି ହେବ କି ନାହିଁ, ବିବାହ ପରେ କୌଣସି ରୋଗ ସୃଷ୍ଟି ହେବ କି, କିମ୍ବା ଭାଗ୍ୟ ହାନି ହେବ କିମ୍ବା ଭାଗ୍ୟ ବୃଦ୍ଧି ହେବ, ଆପଣ ଜାଣିପାରିବେ। ଏବଂ ବିବାହ ପୂର୍ବରୁ ଶୁଭ ଲଗ୍ନ ନିର୍ଣ୍ଣୟ କରିବା। ଦର୍ଶକ ବନ୍ଧୁ, ଯଦି ଶୁଭ ଲଗ୍ନ ନିର୍ଣ୍ଣୟ କରି ଶୁଭ ସମୟରେ ବିବାହ କରେ, ଦାମ୍ପତ୍ୟ ସୁଖ ଶୁଭ ହୁଏ।